ବିଜେଡିରୁ ବିଦା ହେଲେ ପ୍ରଫୁଲ୍ଲ ମଲ୍ଲିକ, ଦଳ ବିରୋଧୀ କାମ ପାଇଁ ଆକ୍ସନ। ବିଜେଡିରୁ ବିଦା ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ। କାମାକ୍ଷାନଗରର ଏହି ପୂର୍ବତନ ବିଧାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜୁ ଜନତା ଦଳ ହେଡକ୍ୱାର୍ଟର ଦାୟିତ୍ୱରେ ଥିବା ପ୍ରତାପ ଜେନା। ତେବେ ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ବଡ଼ ବୟାନ ଦେଇଥିଲେ, ଆଉ ଏହାପରେ ତାଙ୍କୁ ଆଜି ଦଳରୁ ବିଦା କରାଯାଇଛି। ଗୁରୁବାର ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। କଥା କଥାରେ କହିଦେଇଥିଲେ, ସେ ଏବେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ ଭାବେ ଚାଲିବନି, ତେବେ ସେ ଦଳଠୁ ଦୂରେଇ ଯିବେ ବୋଲି କହିଥିଲେ। ଏହାସହ ସେ ଆହୁରି ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ଭାବେ ବିଜେଡି ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉନାହିଁ। ଆଉ ଏହାପରେ ଆଜି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସେପଟେ ଏନେଇ ପ୍ରଫୁଲ୍ଲ କହିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେଇଛି। ବିଜେଡିରୁ ଅନେକ ଥର ମନ୍ତ୍ରୀ, ବିଧାୟକ ହୋଇଛି, ସେଥିପାଇଁ ନବୀନଙ୍କୁ କୃତଜ୍ଞତା। ତାଙ୍କ ସହଯୋଗୀ ଭାବେ କାମ ଦେଇଥିବାରୁ ଧନ୍ୟବାଦ। ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି। ଏବେ ସ୍ୱେଚ୍ଛାସେବୀ ଭାବେ କାମ କରିବି ବୋଲି କହିଛନ୍ତି।
ବିଜୁ ଜନତା ଦଳ ସହିତ ବହୁତ ଦିନ ହେଲା କାର୍ଯ୍ୟକ୍ରମ କରିଥିଲି। ବିଜୁ ଜନତା ଦଳରେ ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି। ମୁଁ ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସହଯୋଗୀ ହିସାବରେ ମୋତେ କାମ କରିବା ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି। କାରଣ ରାଜନୀତିକ କଥା ମନ ଭିତରେ ବିଚାର ନାହିଁ। ମୁଁ ସ୍ୱେଚ୍ଛାସେବୀ ଭାବରେ ଯେଉଁଭଳି ସୋସିଆଲ ୱାର୍କ କରୁଥିଲି ଆଗରୁ, ଶ୍ରମିକମାନଙ୍କ କାମ କରୁଥିଲି, ସାଧାରଣ ଲୋକ କାମ କରୁଥିଲି, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ହେବ। ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି।
Bureau report, Sunstar TV.